ବର୍ତ୍ତମାନ 9 ବର୍ଷ ବର୍ତ୍ତମାନ ପୁରିଲା। ଯାହା ମୋର ଅନୁଭୂତିରେ ଯୋଗ ଯୋଉଠି ଅଛି ସେଇଠି ଶରୀର ସୁସ୍ଥ ଅଛି,
ଟିକେ ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ।
ରୋଗ ନାହିଁ,
ରୋଗ ନାହିଁ। ରୋଗ ନିରାକରଣ ବ୍ୟବସ୍ଥା ଇଏ। ସାରା ବିଶ୍ୱରେ ଆଜି ହାର୍ଟ, ସୁଗାର, ଅଣ୍ଟା ବଥା, ସ୍ପଣ୍ଡିଲାଇଟ୍ ବିଭିନ୍ନ ପ୍ରକାର ରୋଗ ଆଜି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏ ଯୋଗ ମାଧ୍ୟମରେ ହିଁ ତାକୁ ସମାଧାନ କରାଯାଇପାରିବ। ଯାହା ମୋର ଅନୁଭୂତି ଯାହା ଆଜି ଅଛି, ଗଲା ବର୍ଷ ବି କରିଥିଲୁ, ଆଜି ବି କରୁଛୁ। ଏବଂ ଯେଉଁଟାକି ଆମେ ଶରୀର ଯଦି ଠିକ୍ ନାହିଁ, ମନ ଯଦି ଠିକ୍ ନାହିଁ, ଅନ୍ତର ଆତ୍ମା ଯଦି ଠିକ୍ ନାହିଁ, ତାହେଲେ କେବେ ତମେ ଆଗକୁ ବଢ଼ିପାରିବ ନାହିଁ। ଯଦି ଶରୀର ସୁସ୍ଥ ଅଛି, ଶରୀର କେମିତି ସୁସ୍ଥ ହେବ? ଯୋଗ ଦ୍ୱାରା ହିଁ ସୁସ୍ଥ ହେବ। ଆଜିକାଲି ଯେଉଁ ମେଡ଼ିସିନ ଡୁପ୍ଲିକେଟ୍ ହେଲାଣି, ଏ ମେଡ଼ିସିନରେ କିଛି ମୂଲ୍ୟ ନଥାଏ। ମେଡ଼ିସିନ ଖାଇବା ଅପେକ୍ଷା ଯୋଗ କରିବା ନିହାତି ଆବଶ୍ୟକ।
ଆପଣ କେତେ ଯୋଗ କଲେ?
ମୁଁ ତ ଆଜି ଯୋଗ, ମୁଁ ତ ଟାଇମ୍ ହେଉନି, ରାଜନୀତିଆ ଲୋକ, କର୍ମ, ମୁଁ ଯୋଗ ସବୁଦିନ ହେଇପାରୁନି।
ଆଜି ଗଲେ କେମିତି ଲାଗିଲା?
ଆଜି ମୋତେ ବହୁତ ବଢ଼ିଆ ଲାଗିଲା ଏବଂ ବଡି ପୁରା ଫିଟନେସ୍ ଅଛି, ବଡି ଅଛି, ମନ ଶାନ୍ତି ଅଛି।
ନିଦ ବି ଟିକେ ପଡ଼ିଗଲା ପରା ଲାଗୁଛି।
ନିଦ ମଧ୍ୟରେ ନିଦ ଟିକେ ହେଇଗଲା।
ହସିଲେ, କେତେ ହସିଲେ ଯୋଗ?
ହଁ, ମୁଁ ତ ହସିବା ଲୋକ, ଭଲ କିରି ହସୁଛି, ହସିବା ଲୋକ। ଆଉ ମୋ
ନାଇଁ, ରାଜନୀତିକ ଲୋକମାନେ ଟିକେ ଚିନ୍ତାରେ ରହନ୍ତି ବିଭିନ୍ନ ସ୍ତରରେ, ମେଣ୍ଟାଲ ପ୍ରେସର ରୁହେ, ଯୋଗଟା ଦୂର କରିବ ନା?
ନାଇଁ, ନାଇଁ, ମେଣ୍ଟାଲି ପ୍ରେସର ଯାହାକୁ ଆଶା ଥାଏ, ଆକାଂକ୍ଷା ଥାଏ, ତାଙ୍କେ ମେଣ୍ଟାଲ ପ୍ରେସର ରୁହନ୍ତି। ଆମକୁ ନା ଆଶା ଅଛି ନା ଆକାଂକ୍ଷା ଅଛି, ଢୋ ଅଛି।
ମେଣ୍ଟାଲ ପ୍ରେସର ନାହିଁ ହେଲେ।
ମେଣ୍ଟାଲ ପ୍ରେସର କିଛି ନାହିଁ, ଢୋ ଢୋ। ଆଉ ଯୋଗଟା ନିହାତି ଭାବରେ ଭଲ ଲାଗିଛି ଏବଂ ମନ ଫୁର୍ତ୍ତି ଅଛି।
ଭାଲୁ ଭାଇନା ସବୁବେଳେ କ'ଣ ସକାଳୁ ଉଠିକି ଯୋଗ କରନ୍ତି ନା ଆଜି ଏକା?
ନାଇଁ, ମୁଁ କରିପାରେନି, କାହିଁ ମିଛ କଥା ଗୋଟେ କହିବି, ମୁଁ ଯୋଗ କରିପାରେନି।
ସକାଳୁ କେତେବେଳେ ଉଠନ୍ତି?
ମୁଁ ସକାଳ 6, 6:30, 7 ଭିତରେ ଉଠେ, କିନ୍ତୁ ମୁଁ ଫିଜିଓଥେରାପିଟା କରେ, ଫିଜିଓଥେରାପି କରେ।
ତ ଆଜି ଯୋଗଟା ଭଲ ଲାଗିଲା।
ଯୋଗଟା ଭଲ ଲାଗିଲା, ବହୁତ ଭଲ ଲାଗିଲା।